ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ସବୁଠାରୁ ବଡ଼ ଜେଲ୍ କେଉଁଠି ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଦିଲ୍ଲୀଠାରେ ଯାହାକି ଭାରତର ସବୁଠାରୁ ବଡ଼ ଜେଲ୍ ରହିଛି, ଯାହାର ନାମ ହେଉଛି ତିହାର ଜେଲ୍। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ଦୁନିଆର ସବୁଠାରୁ ମହଙ୍ଗା ସହର କିଏ? ତେବେ friends, world's most expensive city, ଠିକ୍ ଅଛି, କେଉଁଠି? ତେବେ option A New York, option B Singapore, option C Paris, option D Tel Aviv. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ତେଲ ଆଭିଭ। ତେବେ ଫ୍ରେଣ୍ଡସ୍, ତେଲ ଆଭିଭ ଯାହାକି ଇସ୍ରାଏଲ ଦେଶରେ ରହିଛି। ତେବେ ଆପଣମାନେ ଭାବୁଥିବେ କୌଣସି ବି ସିଟି ଯାହାକି ଆମର ଆମେରିକାରେ ଥିବ ସେଇଟା ହିଁ ଏକ୍ସପେନ୍ସିଭ୍ ସିଟି ଥିବ ବା ମହଙ୍ଗା ସହର ଥିବ, କିନ୍ତୁ ତାହା ନୁହେଁ ଫ୍ରେଣ୍ଡସ୍, ଯାହାକି ଇସ୍ରାଏଲର ଗୋଟେ ସହର ତେଲ ଆଭିଭ ଯାହାକି ସବୁଠାରୁ ମହଙ୍ଗା ସହର, ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ଡାକଘର ରହିଛି? ଅପସନ୍ ଏ ଚୀନ, ଅପସନ୍ ବି ରୁଷିଆ, ଅପସନ୍ ସି ଭାରତ, ଅପସନ୍ ଡି ଦକ୍ଷିଣ ଆଫ୍ରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଭାରତ। ତେବେ ଫ୍ରେଣ୍ଡସ୍, ଆମ ଦେଶରେ ହିଁ ସବୁଠାରୁ ଅଧିକ ଡାକଘର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ତିନୋଟି ରାଜଧାନୀ ରହିଛି? ଅପସନ୍ ଏ ଚୀନ, option B Russia, option C Bharat, option D ଦକ୍ଷିଣ ଆଫ୍ରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ତେବେ ଫ୍ରେଣ୍ଡସ୍, ଆମ ଦେଶରେ ତ ଯାହାକି ଆମର ଗୋଟିଏ ରାଜଧାନୀ ଯାହାକି ନୂଆଦିଲ୍ଲୀ, କିନ୍ତୁ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାର ଯାହାକି ତିନୋଟି ରାଜଧାନୀ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି କୃଷ୍ଣା ନଦୀ, ଅପସନ୍ ଡି ଯମୁନା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା ନଦୀ। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ନଦୀ ହେଉଛି ଗଙ୍ଗା ନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା? Option A Kolkata, option B Chennai, option C Mumbai, option D Jaipur. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କୋଲକାତା। ତେବେ ଫ୍ରେଣ୍ଡସ୍, ଯାହାକି ଆମର ପଶ୍ଚିମବଙ୍ଗର କୋଲକାତା ସହରରେ ପ୍ରଥମ ମେଟ୍ରୋ ଟ୍ରେନ୍ ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ହାୱା ମହଲ ରହିଛି? Option A Kolkata, option B Chennai, option C Mumbai, option D Jaipur. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜୟପୁର। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟର ଜୟପୁର ସହରରେ ଯାହାକି ହାୱା ମହଲ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିୟନ କାହାକୁ କୁହାଯାଏ? Option A Gautam Buddha, option B Samudragupta, option C Tipu Sultan, option D Mahatma Gandhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସମୁଦ୍ରଗୁପ୍ତ। ତେବେ ଫ୍ରେଣ୍ଡସ୍, ସମୁଦ୍ରଗୁପ୍ତ ବୋଲି ଜଣେ ରାଜା ଥିଲେ, ତେବେ ତାଙ୍କୁ ଆମର ଭାରତର ନେପୋଲିୟନ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ 14 ନଭେମ୍ବରକୁ କେଉଁ ଦିବସ ଭାବେ ପାଳନ କରାଯାଏ? ଅପସନ୍ ଏ ଶିଶୁ ଦିବସ, ଅପସନ୍ ବି ଗୁରୁ ଦିବସ, ଅପସନ୍ ସି ସୈନିକ ଦିବସ, ଅପସନ୍ ଡି ମହିଳା ଦିବସ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଶିଶୁ ଦିବସ। ତେବେ ଫ୍ରେଣ୍ଡସ୍, ଭାରତରେ ଆମର 14 ନଭେମ୍ବରକୁ ଆମେ ଶିଶୁ ଦିବସ ଭାବେ ପାଳନ କରୁଛୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଟମାଟୋ ଉତ୍ପାଦନ କରିଥାଏ? Option A Bharat, option B ଚୀନ, option C Sri Lanka, option D America.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତେବେ ଫ୍ରେଣ୍ଡସ୍, ଯାହାକି ଚୀନ ଦେଶ ସର୍ବାଧିକ ଟମାଟୋ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ କାଜୁ ବାଦାମ ଉତ୍ପାଦନ କରିଥାଏ? Option A Kerala, option B Punjab, option C Maharashtra, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ତେବେ ଫ୍ରେଣ୍ଡସ୍, ମହାରାଷ୍ଟ୍ର ରାଜ୍ୟରେ ସର୍ବାଧିକ କାଜୁ ବାଦାମ ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ରହିଛି? Option A Kerala, option B Punjab, option C Maharashtra, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ତେବେ ଫ୍ରେଣ୍ଡସ୍, ମହାରାଷ୍ଟ୍ର ରାଜ୍ୟରେ ଯାହାକି ଅଜନ୍ତା ଗୁମ୍ଫା ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ରକ୍ଷାମନ୍ତ୍ରୀ, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରପତି। ତେବେ ଫ୍ରେଣ୍ଡସ୍, ରାଷ୍ଟ୍ରପତିଙ୍କୁ ଭାରତର ପ୍ରଥମ ନାଗରିକ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ବ୍ଲୁ ସିଟି କୁହାଯାଏ? Option A Agra, option B Bhubaneswar, option C Mumbai, option D Jodhpur. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଯୋଧପୁର। ତେବେ ଫ୍ରେଣ୍ଡସ୍, ରାଜସ୍ଥାନରେ ଥିବା ଯୋଧପୁର ସହରକୁ ଭାରତର ବ୍ଲୁ ସିଟି ବୋଲି କୁହାଯାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Jawaharlal Nehru, option B doctor Rajendra Prasad, option C APJ Abdul Kalam, option D Sarvepalli Radhakrishnan. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।